ବରଗଡ଼ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ତତ୍ତ୍ୱାବଧାନରେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅନୁଷ୍ଠିତ ହୋଇଥିଲା ଜନଶୁଣାଣି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସର୍ବମୋଟ 139 ଗୋଟି ଅଭିଯୋଗପତ୍ର ହସ୍ତଗତ ହୋଇଛି। ଏଥିମଧ୍ୟରୁ ବ୍ୟକ୍ତିଗତ 126 ଏବଂ ସାମୂହିକ 15ଟି। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଯଥାଶୀଘ୍ର ବିଚାର ଦିଗରେ କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲାପାଳ ପଦକ୍ଷେପ ରଖିଛନ୍ତି। କିନ୍ତୁ ଆମ୍ବାଭୋନାର ପରିବେଶକୁ ପର୍ଯ୍ୟବେକ୍ଷଣ କଲେ ଶୁଷ୍କ ମରୁଭୂମି ଭଳି ଏବଂ ସେଠାରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଚାଷୀଙ୍କ ସଙ୍କଟାପନ୍ନ ଜଳାଭାବ ଦେଖାଯାଉଛି। କିନ୍ତୁ ଏହାର ସମସ୍ତ ସୁଯୋଗ ଅନୁସାରେ ସରକାର କର୍ମତତ୍ପର ସହାୟକରେ ହାତ ବଢ଼ାଇବା ନିଶ୍ଚିନ୍ତତା ଆବଶ୍ୟକ ଅଟେ। ଏହି ଜନଶୁଣାଣିରେ ବିସ୍ମୟକର ଘଟଣା ଦେଖାଦେଇଛି। ଲକରଣର ଜଣେ ଅସହାୟ ବିଧବା ଦୁର୍ବଳ ମହିଳା ସମସ୍ତ ଅଧିକାରୀଙ୍କୁ ଜଣାଇ ସାରିଛନ୍ତି, ଯାହାକି ଅଞ୍ଚଳବାସୀଙ୍କ ଯାତାୟାତ ରାସ୍ତାକୁ ଜଣେ ଅବରୋଧ କରିଥିବା ଅଭିଯୋଗ ଜଣାଇ କିଛି ଏପର୍ଯ୍ୟନ୍ତ ଫଳବତୀ ହୋଇପାରିନାହିଁ। ମହିଳା ସାମ୍ବାଦିକଙ୍କ ଗହଣରେ କାକୁତି ମିନତି ହୋଇ ସେ ରାସ୍ତାକୁ କିପରି ଗମନାଗମନରେ ଏବଂ ନିଜ ଜମିରେ ଥିବା ରାସ୍ତାକୁ ନିଜ ହକ୍ ଅଧିକାରରେ ଅଧିକାର କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଆହୁରି ଯିଏ ରାସ୍ତା ଉପରକୁ ଜବରଦଖଲ କରିଛନ୍ତି, ସରକାରୀ ସମ୍ପତ୍ତିକୁ ନିଜ ନାଁରେ କୌଶଳରେ କିପରି ନାମିତ ହୋଇଛି, ତାର ପୁନରୁଦ୍ଧାର ଦିଗରେ ଜୀବନ ଦେଇ ଲଢ଼ିବାର ପ୍ରୟାସ ରଖିଛନ୍ତି। ଏହାର ସୁବିଚାର ପାଇଁ ଅଞ୍ଚଳବାସୀ ଅପେକ୍ଷାରେ ଅଭିଯୋଗ କରି ଅନେଇ ବସିଛନ୍ତି।
ଏଇଟା ଆଜ୍ଞା ଦେଖନ୍ତୁ, ଗୋଟେ ଗ୍ରିଭାନ୍ସ ଆମେ ରିପିଟେଡଲି ପାଉଛୁ କିଛି ଗ୍ରିଭାନ୍ସ ହିୟରିଂରୁ। ଏଟା କଥା କ'ଣ ରହିଲା କି ଅମ୍ବାଭୋନାରେ ଗୋଟେ ରାସ୍ତା ଥିଲା ଚିଚୋଲିକୁ, ତ ସେଥିରେ ଆଗରୁ ବାଟଟା ଥିଲା, ବଟ୍ ପରେ ସେଟା ଜଣାପଡ଼ିଲା କି ସେଟା ଜଣଙ୍କର ରୈତି ଜମି ହେ। ତ ଯେତେବେଳେ ଆମେ ତାକୁ ଦେଖିବାକୁ ଗଲୁ, ସେ ଲୋକଟା ଅବଜେକ୍ସନ୍ କରୁଥିଲା। ଆମେ କନଭିନ୍ସ କରିବାର ବି ଚେଷ୍ଟା କଲୁ ସେ ଜମିଟା ଛାଡ଼ିବା ପାଇଁ, ବଟ୍ ଯେହେତୁ ସେ ଲୋକଙ୍କର ଗୋଟେ ରୈତି ଜମି ହେ ଏବଂ ସେ ଲୋକଟା ମାନୁନି, ତ ସେଥିପାଇଁ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରକ୍ରିୟା ପାଇଁ ମଧ୍ୟ ଆମେ ଇନିସିଏଟ୍ କରିଛୁ RD ଡିପାର୍ଟମେଣ୍ଟକୁ। RD ଡିପାର୍ଟମେଣ୍ଟରୁ ସେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଆପ୍ରୁଭ୍ ହେଲା ପରେ ଯାଇକିନା ସେ ରାସ୍ତା ଆମେ ସେଠି କରିପାରମା। ବଟ୍ ତାର ସାଙ୍ଗରେ ମଧ୍ୟ 133ର ପ୍ରକ୍ରିୟା ମଧ୍ୟ ଚାଲିଛି। CrPCରେ କେସ୍ ମଧ୍ୟ ହେଇଛି ସବ୍ କଲେକ୍ଟରଙ୍କ ପାଖରେ। ଆମେ ଦେଖିବା କି କେମିତି ସେ ମ୍ୟାଟରକୁ ସମାଧାନ କରିପାରିବା ଶୀଘ୍ର।
ସାର୍।
ଆଜି ଟୋଟାଲ ଆମେ 139 ଗ୍ରିଭାନ୍ସ ପାଇଥିଲା, ଉଭୟ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶିକିନା, ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ବରଗଡ଼ ଜିଲ୍ଲାର ଅନେକ ଜାଗାରେ ଜବରଦଖଲ ଉଚ୍ଛେଦ ହେଇଛି, କିନ୍ତୁ ଅମ୍ବାଭୋନାରେ ଆଜି ଅଭିଯୋଗ ହେଉଛି ସାର୍, ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଅମ୍ବାଭୋନା ଥାନାରେ ଆଜି ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହୋଇନାହିଁ ସାର୍, ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଆଜି କିଛି ସିଟିଜେନ୍ ଗ୍ରୁପ୍ ମଧ୍ୟ ଆସିଥିଲେ। ସେମାନଙ୍କର ମେନ୍ ଦାବି ଥିଲା କି ଆମର ଯେଉଁ ଭୁକ୍ତାରେ ଯେଉଁ ମେନ୍ ରାସ୍ତା ଅଛି, ତାର ସେଟା ଚଉଡ଼ା କରାଯାଉ, ତା ରାସ୍ତାର ମଧ୍ୟ ପ୍ରଶସ୍ତିକରଣ କରାଯାଉ, ଯେହେତୁ ଟିକେ ସେଟା ଏନକ୍ରୋଚ୍ ହେଇଗଲାଣି। ତ ତାର ଅଲରେଡ଼ି ଡିମାର୍କେସନ୍ ପ୍ରୋସେସ୍ ତହସିଲଦାର ଷ୍ଟାର୍ଟ କରିଛନ୍ତି ଏବଂ ଶୀଘ୍ର ମଧ୍ୟ ଏଥିରେ ଆମେ OPL act ହିସାବରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି, ସେଟା ଆମେ ମଧ୍ୟ ଗ୍ରହଣ କରିବୁ।
ନନ୍ଦକିଶୋର ପଟେଲ, ପ୍ରକାଶପୁର ଚିଚୋଲି, ଅମ୍ବାଭୋନା ବ୍ଲକର ବାସିନ୍ଦା ଅଟେ ସାର୍। ମୁଁ ଆମର ଆଜି ଗ୍ରାଭିଆନ୍ସ ଅମ୍ବାଭୋନା ବ୍ଲକରେ ଯେ ହେଉଅଛି ସାର୍, ସେଠି ମୁଁ ଦେଇଥିଲି ଆମର ଜୟ ମା ସମଲେଶ୍ୱରୀ ଫୁଏଲ୍ BPCLର। ସେ 12 ଡିସମିଲ୍ ଜମିକୁ ତାଙ୍କର ମା ଯିଏ ଅଛନ୍ତି ଦୁଲାର କୁମାରୀ ପଟେଲ, ସ୍ୱର୍ଗୀୟ ଶ୍ରୀ ଫକୀରମୋହନ ପଟେଲଙ୍କ ତାଙ୍କ ସ୍ତ୍ରୀ ଅଟନ୍ତି। ସେ 2013 ମସିହାରେ ସର୍ବସାଧାରଣ ରାସ୍ତାକୁ RI sir ଆଉ ତହସିଲଦାର ସାର୍ଙ୍କ ଆଦେଶରୁ ଘରବାରିରେ କନଭର୍ଟ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ। ତାପରେ ସାର୍, ସେ ପଟା ପ୍ରସ୍ତୁତ କରିକି ସେ ସେଥିରେ ତାଙ୍କ ନିଜ ଝିଅଙ୍କୁ 12 20 ବର୍ଷର ଲିଜ୍ ଏଗ୍ରିମେଣ୍ଟ ଦେଇଛନ୍ତି ପମ୍ପ ଚଲାଇବା ପାଇଁ। ସେ ତାଙ୍କ ଝିଅ ଯିଏ ଆମର ଗଙ୍ଗାମତୀ ନାୟକ, ସେ 20 ବର୍ଷ ପାଇଁ BPCLକୁ ଲିଜ୍ ଦେଇ ଦେଇଛନ୍ତି। ତ ମୋର ପ୍ରଶ୍ନ ହେଲା ସାର୍, ଆଜି ସର୍ବସାଧାରଣ ରାସ୍ତା ଯେଉଁଟା 30 ବର୍ଷ ପୂର୍ବରୁ ଆମ ପ୍ରକାଶପୁର ଚିଚୋଲି ରାସ୍ତାକୁ ସଂଯୋଗ କରୁଥିଲା, ସେ ରାସ୍ତାକୁ ଘର ଡିହରେ କେମିତି ସେ କନଭର୍ସନ୍ କଲେ? କେଉଁ ଗ୍ରାଉଣ୍ଡରେ କନଭର୍ସନ୍ କଲେ? ମୁଁ ଦୀର୍ଘ 10 ବର୍ଷରୁ ଅଭିଯୋଗ କରି ଆସୁଛି ଆଉ ଆଶା ଅଛି ଯେ ସେ ଡକୁମେଣ୍ଟ ଗୁଡ଼ାକ ପାଉନଥିଲେ, ସରକାରୀ ଅଧିକାରୀମାନଙ୍କୁ ପଚାରିଥିଲେ ସେମାନେ ମିଳୁନଥିଲା। କୋଭିଡ଼ ସମୟରେ ଆମ ତହସିଲଦାର ସାର୍ ସେ ଡକୁମେଣ୍ଟ ଯେଉଁ ଦେଇଥିଲେ, ଆମେ 5 ଥରରୁ 10 ଥର ନିବେଦନ କରିକି ତାଙ୍କୁ ସେ ଡକୁମେଣ୍ଟ ପ୍ରଡ୍ୟୁସ୍ କଲୁ। କିନ୍ତୁ ଆଜି ଖୁସି ହେଉଛୁ ଯେ ଆମର ସବ୍ କଲେକ୍ଟର ସାର୍ ମହୋଦୟ ଆମକୁ ସ୍ପେସିଫିକ୍ ଟାଇମ୍ ଦେଇକି ସେ କହିଛନ୍ତି ଯେ ଏଇ କେସ୍ ଉପରେ ଯେଉଁ ସର୍ବସାଧାରଣ ରାସ୍ତା 12 ଡିସମିଲ୍ ଅଛି, ସେଇଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଆମର ଅମ୍ବାଭୋନା ବ୍ଲକର ସର୍ବସାଧାରଣ ଜନତାଙ୍କୁ ସେ ପ୍ରକାଶପୁର ଟୁ କୁମ୍ଭ ରାସ୍ତା ପାଇଁ ସେ ଆଲଟମେଣ୍ଟ କରିବେ, ଆଉ ଯେଉଁ ସମ୍ପୂର୍ଣ୍ଣ BPCL ଯେଉଁ ପମ୍ପଟା ଇଲିଗାଲ ରନିଂ ଅଛି, ତାର ଲାଇସେନ୍ସ କ୍ୟାନସେଲ୍ ହେବା ପାଇଁ ସେ ଆମକୁ କଥା ଦେଇଛନ୍ତି।
ମୁଇଁ ଅମ୍ବାଭୋନା ବ୍ଲକର ଜଣେ ଚାଷୀ, ତେଲିପାଲି ଗ୍ରାମର। ମୁଇଁ ଗତ ରବି ଋତୁରେ 3 ଏକର ଲଗଭଗ ଚାଷ କରିଥିଲି। ମୁଇଁ ଦୀର୍ଘ 5 ବର୍ଷରୁ ଚାଷ କରି ଆସୁଛେଁ ରବି ଋତୁରେ ଡଲୁଆ ଧାନ। ଗତ ବର୍ଷ 65 କୁଇଣ୍ଟାଲ ଆସିଥିଲା। ସେହି ଜମିରେ ଏ ବର୍ଷ ଦେଇଛେଁ, ସେହି ଜମିକୁ ଏ ବର୍ଷ ବିଲକୁଲ ଜିରୋ ପଏଣ୍ଟ ଟୋକନ୍ ନା ଆସି। DRCS ନିକେ 12 ଥର ଖରା ଥି ଗଲୁନ, ସେ DRCS କହିଲେ 2 ଦିନ ଟାକ, 3 ଦିନ ଟାକ, ଫେର୍ 2 ଦିନ ପରେ ଫେର୍ ଗଲୁ, ଫେର୍ 2 ଦିନ ଟାକ। ଏନ୍ତା ବାରମ୍ବାର ପ୍ରତାରଣା କରୁଛନ୍ ଚାଷୀମାନଙ୍କୁ। ନା ହେବା ବେଲେ ନା ହେଉ କହିଦେଲେ ଆମେ ପାସ୍କେ ଖରାତି କାଁ କହିଲି ଚାଷୀ ଯାଇତୁ। ଇ ପ୍ରକାର ପ୍ରତାରଣା ନା କରବାର୍ କଥା। କଣ୍ଟ୍ରୋଲ ରୁମ୍କେ ଗଲୁ, ସେନୁ ବି ଆପ୍ଲିକେସନ୍ ଦେଲୁ, ଆଜ ତକ୍ କିଛି ନି ଆସେ। ଆଜ ଗ୍ରିଭେନ୍ସରେ ଏଇଟା କଲେକ୍ଟର ସାହେବକେ ଦେଇଛୁ। କଲେକ୍ଟର ଆଜ୍ଞା କହିଲେ 15 ତାରିଖ ଭିତରେ ଯଦି ନା ଆସବା ମୋର୍ ପାଖ୍କେ ଯିବ ବୋଲିକରି କହିଛୁ, ପ୍ରତିଶ୍ରୁତି ଦେଇଛୁ। ଦେଖୁଁ ସେ ପ୍ରତିଶ୍ରୁତି ପାଣିରେ ଗାର ହେଉଛେ କି ଫେର୍ ଆମକୁ ଦୌଡ଼ବାର୍କେ ପଡ଼ବା, ନହେଲେ ଧାନକେ ପାଣିରେ ଭସାବାର୍କେ ପଡ଼ବା, ତାର ସ୍ଥିତି କିଛି ନାନ।
କେତେ ଜମି କେତେ ଅଛି ତମର?
ମୋର ଅଛେ ତ 10 ଏକର ଅଛେ। ଲେଖା ଗୋଟେ ଟ୍ୟୁବୱେଲ୍ରେ ଗଭର୍ଣ୍ଣମେଣ୍ଟର ନୀତି ଅନୁସାରେ 65 କୁଇଣ୍ଟାଲ ଦେବାର କଥା। ସେ ଯେତ୍କି ଚାଷ କଲେ ବି ସେ 65 କୁଇଣ୍ଟାଲନୁ ଗୋଟେ କୁଇଣ୍ଟାଲ ବି ନା ଆସି, ରିଜେକ୍ଟ ଟୋକନ୍ ବି ନା ଆସି ମୋର୍। ହେତ୍କି ଲାଗି ମୋର୍ ରିକ୍ୱେଷ୍ଟଟା।
ଆମେ ମୋର ନାଁ ଶିବାଜୀ ପଟେଲ, ଅଟଲ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି। ଆମର ଟ୍ରଷ୍ଟଟା ଏଇ ଭୁକ୍ତାରେ ଅଛି। ପୁରା ଅମ୍ବାଭୋନା ବ୍ଲକରେ ଆମେ ସେବା ଯୋଗାଇ ଆସୁଛୁ, ସେଟା ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ପରିବେଶରେ ହେଉ, ସବୁଥିରେ। ଆଉ ଆଜି ଆମେ ଆସିଥିଲୁ ଇନୁ କଲେକ୍ଟର ଆଜ୍ଞାଙ୍କର, ଜିଲ୍ଲାପାଳ ଆଜ୍ଞାଙ୍କର ତାଙ୍କର ଗ୍ରିଭେନ୍ସଟା ଅଛେ, 3 ମାସେ ଯେନ୍ଟା ଥରେ ହେସି। ଆମର ଗୋଟେ ଅସୁବିଧାଟେ ଅଛି ଆଜ୍ଞା, ଅଞ୍ଚଳର ଗୋଟେ ରାସ୍ତାଟା, ଆମର ପ୍ରକାଶପୁର ଚିଚୋଲି ରାସ୍ତାଟା, ସେଟା ଗଲା ଫେବୃଆରୀ 2024ରୁ ଗୋଟେ ପରିବାର ତାଙ୍କର ନିଜର ଜାଗା ବୋଲିକିରି ସେଟା ବନ୍ଦ କରି ରଖିଛନ୍। ଇ ବାବଦରେ ବହୁତ ଥର ଥାନାରେ ବି FIR ଦିଆ ହେଲାନ। ଗ୍ରିଭେନ୍ସ ତ ଆମେ ଜୁଲାଇ 2024ରୁ 12 କି 15 ଥର ଦେଲୁନ। ସବୁଥର ଏମାନେ କହୁଛନ୍ ଯେ ଆଜି ହେଇଯିବା, କାଲି ହେଇଯିବା। ପ୍ରତିଥର 15 ଦିନ, 7 ଦିନ ତହସିଲଦାର ଆଜ୍ଞାକୁ ଦେଇଦେସନ୍, ସେଥିରେ ରେକମେଣ୍ଡ କରିଦେସନ୍, ଆଉ ତାରପରେ କିଛି ନାଇଁ ହୁଏ। ଆଉ ସେ 3 ମାସ ଭିତରେ ଆମେ ଗ୍ରିଭେନ୍ସ ଦୁଇଟାର ଭିତରେ ଯଦି ତହସିଲଦାର ଆଜ୍ଞା ନିକେ ଯିମୁ ବେଲେ ବି କିଛି ଆମକୁ ଠିକ୍ ଜବାବଟେ ନାଇଁ ମିଲେ କି କିଛି ଗୋଟେ ପ୍ରତିଶ୍ରୁତି ନାଇଁ ମିଲେ। ଆଜି ଫେର୍ ଆସିଥିଲୁ ଆମେ ଗ୍ରିଭେନ୍ସ ଦେବାର୍ ଲାଗି। ଆମେ ତ କିଛି କରି ନାଇଁ ପାରୁ, ବାରମ୍ବାର ବାରମ୍ବାର ଅନୁରୋଧ କରୁଛୁ, କିନ୍ତୁ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, ଇନୁ ଆମର ଗ୍ରିଭେନ୍ସ ହଉଛେ, କିନ୍ତୁ କେନ୍ସି ଗ୍ରିଭେନ୍ସର ଗୋଟେ ସମାଧାନଟେ ଆମେ ଆଜ ତକ୍ ଦେଖ ପାଇବାରଟା ନୁହେଁ ଜାନୁ। ନହେଲେ 12 12 ଥର, 14 14 ଥର ଗୋଟେ ଜିନିଷର ଲାଗି ଗ୍ରିଭେନ୍ସ ଦେବାର୍ ଲାଗି ନାଇଁ ପଡ଼ତା। ଅତି ଦୁଃଖର କଥା, ଏଇଟା ଗୋଟେ ଜିନିଷ। 2 ନମ୍ବରରେ ଅଛେ ଆମର ଗୋଚର ବି ଗୋଟେ ସ୍କୁଲଟେ ଇନୁ ଭୁକ୍ତାର ଗାର୍ଡିନିଆ ସ୍କୁଲ ବୋଲସନ୍, ଆମର ଭୁକ୍ତାର ଗୋଚରକେ ମାଡ଼ି ବସିକିରି ସେ ସ୍କୁଲଟା ତାର ଚଲଉଛନ୍, ପ୍ରାଇଭେଟ୍ ସ୍କୁଲଟା। ତାର ବାବଦରେ ବି ଗ୍ରିଭେନ୍ସ ଦିଆ ହେଇଥିଲା ଗଲା ଥର, 3 ମାସ ହେଇଗଲା, ଫେର୍ କିଛି ନାହିଁ। ବାଧ୍ୟ ହେଇକିରି ଆମେ ହାଇକୋର୍ଟ ଯାଇଛୁ, ହାଇକୋର୍ଟରୁ ଆନିକିରି ଆସିଛୁ ଆଉ ତାକୁ ଦେଇଛୁ। ତ ଦେଖାଯାଉ ଏଥର କମ୍ ସେ କମ୍ ହାଇକୋର୍ଟର ଅର୍ଡ଼ରକେ ବି ମାନସନ୍ କି ନା ମାନସନ୍ ଜିଲ୍ଲା ପ୍ରଶାସନ ଯେ ଦେଖାଯାଉ, ନହେଲେ ଫେର୍ ଥରେ ଆମକୁ ହାଇକୋର୍ଟ ଯିବା ଲାଗି ପଡ଼ବା। କୋର୍ଟର ତାଙ୍କର ଅବମାନନା ତାଙ୍କର କରୁଛନ୍ ବୋଲିକିରି ଆମକୁ ଯିବା ଲାଗି ପଡ଼ବା।
ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବାର।
କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନାଇଁ ନେବାର ଆଜ୍ଞା।
ଅମ୍ବାଭୋନା ବ୍ଲକର ପ୍ରକାଶପୁର ପଡ଼ା ଚିଚିଲି ଗାଁର ମୁଁ ବାସିନ୍ଦା ଅଟେ। ଏଠି ସାର୍ ମୁଁ ଅଭିଯୋଗ କରୁଛି, ଆଉ 2025ରେ ବି ଅଭିଯୋଗ କରିଥିଲି ଆମର କଲେକ୍ଟର ସାର୍ ପାଖରେ, ତହସିଲଦାର ଅମ୍ବାଭୋନା ସାର୍ ପାଖରେ, ଯେ ସୁନିତା କୁମାରୀ ପଟେଲ ଭୁକ୍ତାର ବାସିନ୍ଦା ଅଟନ୍ତି, ପ୍ରକାଶପୁର ଭୁକ୍ତାର ବାସିନ୍ଦା ଅଟନ୍ତି। ସେ ଭୈନାତୁରା ପଞ୍ଚାୟତରେ କୁକୁଡ଼ା ଫାର୍ମ ଖୋଲିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ। ପାଖରେ ସାର୍ 40 ଫୁଟ ଦୂରରେ ମେଗାଲିଫ୍ଟର ପ୍ରୋଜେକ୍ଟ ଅଛି ସାର୍, ଯେଉଁଟାକି ଆମର 2000 ହେକ୍ଟରକୁ ଚାଷ ଜମିକୁ ଜଳ ପ୍ରଦାନ କରୁଛି ସାର୍। ଦ୍ୱିତୀୟ ପଏଣ୍ଟ ହେଲା ସାର୍, ପାଖରେ ଯୋଡ଼ିଏ ବନ୍ଧ ଅଛି, ଏଠୁ ସାର୍ 200 ମିଟର ହେବ, ଆଉ ଗୋଟିଏ ଅଛି ସାର୍ 190 ମିଟର ଅଛି ସାର୍, ଯେଉଁଟାକି ଆମର CPCB ଗାଇଡ଼ଲାଇନ୍କୁ ଭାୟୋଲେସନ୍ କରୁଛି ସାର୍। ତୃତୀୟ ପଏଣ୍ଟ ହେଲା ସାର୍, ରୋଡ଼ରୁ RD ରୋଡ଼ରୁ 10 ଫୁଟରେ ତାଙ୍କର ବାଉଣ୍ଡ୍ରି ୱାଲ୍ଟା ଅଛି ସାର୍। ଏସବୁ ଅଭିଯୋଗ ମୁଁ କରିଛି ସାର୍। 2025 ମସିହାରେ ଆମର ସେଣ୍ଟ୍ରାଲ ପଲ୍ୟୁସନ୍ ବୋର୍ଡ଼କୁ ସମ୍ବଲପୁର ସେମାନେ ଆସିଲେ, ଫିଲ୍ଡରେ ମୋତେ ଡାକିଲେନି ସାର୍। ସେମାନେ ଇନ୍ସପେକ୍ସନ୍ କଲେ, ଡିଷ୍ଟାନ୍ସରେ ଅଧିକା ଅଧିକା ଦେଖେଇକି ସେମାନେ ଭୁଲ କରିକି ମାନେ ପ୍ରୋଜେକ୍ଟଟାକୁ ପାସ୍ କରିଦେଲେ ସାର୍। ତାପରେ ସାର୍ ଆମେ ହାଇକୋର୍ଟକୁ ନିବେଦନ କଲୁ ସାର୍। ସେଠି ହାଇକୋର୍ଟରେ ସାର୍ ସେମାନେ ମହୋଦୟ ଜଣାଇଲେ ଯେ ଆପଣ ଇଏ ସେଟଅପ୍ଟାକୁ ଚେଞ୍ଜ କରନ୍ତୁ ବୋଲି ଅର୍ଡ଼ର ଆସିଲା ସାର୍, ପୋଲଟ୍ରି ଫାର୍ମଟାକୁ ବନ୍ଦ କରନ୍ତୁ କହିକିରି। କିନ୍ତୁ ସେମାନେ ଧରାକରା କରିକି ଆମର ସମ୍ବଲପୁର ଅଫିସ୍ ସହିତ ମିଶିକି ତାକୁ ଚେଞ୍ଜ କରିଦେଲେ ସାର୍। ଆଉ ପୁଣି ସେ ସବସିଡ଼ି ପଇସା 2 ଲକ୍ଷ 2 କୋଟିର ସାର୍ ପ୍ରୋଜେକ୍ଟ ଏଇଟା, ସେ ପାଖାପାଖି ଲେଡ଼ିଜ୍ ନାଁରେ ସେ କରିଛନ୍ତି, ସବସିଡ଼ି ପାଇବେ ସାର୍ 50% ଅର୍ 40%। 1 କୋଟି ସାର୍ ସେ ସବସିଡ଼ି ପାଇଗଲେ, ମାନେ ସରକାରଙ୍କର 1 କୋଟି ପଇସା ସେ ଇନଡାଇରେକ୍ଟଲି କଳାଧନ ହଡ଼ପ କରିଦେଲେ ସାର୍, ସବସିଡ଼ି ବି ପାଇଗଲେ ସାର୍। ତାପରେ ଏଠି ଅଛି ସାର୍, ଆମ ପାଖ ଗାଁଟା ଅଛି ଭୈନାତୁରା ଗାଁଟା, ଯେଉଁଟାକି 400 ମିଟରରେ ଅଛି ସାର୍। ସେମାନେ ଲେଖିଛନ୍ତି 1 କିଲୋମିଟର ଡିଷ୍ଟାନ୍ସରେ ଅଛି ସାର୍। ଯେଉଁ CPCBର ଯେଉଁ 5ଟା ମେନ୍ ଗାଇଡ଼ଲାଇନ୍ ଅଛି ସାର୍, କୌଣସି ଗାଇଡ଼ଲାଇନ୍ ମାନେ ସଠିକ୍ ନାହିଁ ସାର୍। ସବୁ ମାନେ ଇଲିଗାଲି ହିସାବରେ ସେ ଆଜି ବି ଚଲେଇଛନ୍ତି ପୋଲଟ୍ରି ଫାର୍ମକୁ। ତାଙ୍କର ସ୍ୱାମୀ ଅଟନ୍ତି ସାର୍ ଶିବାଜୀ ପଟେଲ, ଯିଏକି ଅଟଳ ଟ୍ରଷ୍ଟର ଜଣେ ଚେୟାରମ୍ୟାନ୍ ଅଛନ୍ତି। ସେ ଜଣାଶୁଣା ବ୍ୟକ୍ତି, ଭଲ କାମ କରୁଛନ୍ତି କହିକି ସାର୍ ସେ ତାଙ୍କ ସ୍ତ୍ରୀଙ୍କ ନାମରେ ଇଲିଗାଲ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟର ସବସିଡ଼ି ପଇସା କୁକୁଡ଼ା ଫାର୍ମରେ ଉଠାଇକି ସରକାରର କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି ସାର୍।
ରାସ୍ତା କଡ଼ରେ କୁକୁଡ଼ା ଫାର୍ମ ହେବା ଦ୍ୱାରା କ'ଣ ଅସୁବିଧା ହେଉଛି ଆପଣଙ୍କର?
ସାର୍ ରାସ୍ତା କଡ଼ରେ ସାର୍ ଯେଉଁ କୁକୁଡ଼ା ଫାର୍ମ ଅଛି ସାର୍, ଆମ ଗାଁ ଚାଷୀମାନେ ସବୁବେଳେ ଏଠି ଚାଷ କାମ କରୁଛନ୍ତି। ତାଙ୍କୁ ଯେଉଁ CO2, NO CO2 ଯେଉଁ ଗ୍ୟାସ୍ ଗୁଡ଼ାକ ବାହାରୁଛି ସାର୍, ସେଇଟା ପ୍ରୋବ୍ଲେମ୍ ଅଛି ସାର୍। ତାପରେ ସାର୍ ଯେଉଁ ଗାଁରେ ଆମର ରହିଲେ ସାର୍ ଚାଷୀ ଭାଇମାନେ, ତାଙ୍କୁ ପ୍ରୋବ୍ଲେମ୍ ହେଉଛି ସାର୍। ଯେଉଁ ଲୋକ ଯାତାୟାତ କରୁଛନ୍ତି, ତାଙ୍କୁ ସେଣ୍ଟଟା ଯେଉଁ ଭୀଷଣ ଯେଉଁ ଖରାପ ଦୁର୍ଗନ୍ଧଟା ବାହାରେ ସାର୍, ସେଇଠି ପ୍ରୋବ୍ଲେମ୍ ହେଉଛି ସାର୍।
ଏ ବିଷୟରେ ଆପଣ କାହାକୁ କାହାକୁ ଜଣାଇଛନ୍ତି?
ଏ ବିଷୟରେ ସାର୍ ମୁଁ ପ୍ରଥମେ ଜଣାଇଥିଲି ସାର୍ ଆମ ଅମ୍ବାଭୋନା ତହସିଲଦାରକୁ, ସବ୍ କଲେକ୍ଟର ବରଗଡ଼କୁ, କଲେକ୍ଟର ବରଗଡ଼କୁ। ତାପରେ ସାର୍ ମୁଁ ଆଉ ବି ରିକ୍ୱେଷ୍ଟ କରିଥିଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବେ ଯିଏ ଅଛନ୍ତି ସାର୍ ମୋହନ ଚରଣ ମାଝୀ ସାର୍ଙ୍କୁ ବି ତାଙ୍କୁ ନିବେଦନ କରିଥିଲୁ। ଓ ତାପରେ ସାର୍ ଏ ଯେଉଁ ଆମ ଗ୍ରାଭିଏନ୍ସରେ ଏ 2026ରେ 23/3/2026 ଯେଉଁ ଲାଷ୍ଟ ଗ୍ରାଭିଏନ୍ସ ହେଲା ଅମ୍ବାଭୋନା ବ୍ଲକ ପରିସରରେ, ସେଠି ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଆଉ କଲେକ୍ଟର ସାର୍ଙ୍କୁ ବି ଅବଗତ କରାଇଛି, ୱିଥ୍ ଗ୍ରାଭିଏନ୍ସ ନମ୍ବର ମୋ ପାଖରେ ଅଛି ସାର୍।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।